ପ୍ରବଳ ବର୍ଷା ଯୋଗୁଁ ଜୟପୁର ବୋରିଗୁମା ବ୍ଲକ ଅନ୍ତର୍ଗତ କେଲାରିନ ରୋଡରେ ଭାସିଗଲା ପିକଅପ୍ ଭ୍ୟାନ୍। ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ କାହାର କିଛି କ୍ଷତି ହୋଇନାହିଁ, ଯାହା ସୂଚନା ଆସୁଛି। ତେବେ କେଉଁ ଅବସ୍ଥାରେ ପିକଅପ୍ ଭ୍ୟାନ୍ଟି ଭାସିଗଲା ତାହା ଜଣାପଡ଼ିନାହିଁ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କିଭଳି ଭାବରେ ଭ୍ୟାନ୍ଟି ଭାସିଗଲା, କ'ଣ ରହିଛି ଖବର?
ଗତ କିଛି ଦିନର ପ୍ରବଳ ବର୍ଷା ଯୋଗୁଁ ବୈପାରିଗୁଡ଼ା ବ୍ଲକର ମାଳଦା ପଞ୍ଚାୟତ କେଲାରୀ ରୋଡରେ ଆଜି ଦିନ 12:30ରେ ଭାସି ଯାଇଥିଲା ପିକଅପ୍ ଭ୍ୟାନ୍ଟି। ପିକଅପ୍ ଭ୍ୟାନ୍ ଭାସିଯିବାର ଦେଖି ଗ୍ରାମବାସୀମାନେ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପିକଅପ୍ ଭ୍ୟାନ୍ରେ କିଏ ନଥିବାର ସୂଚନା ମିଳୁଛି। ତେବେ ପିକଅପ୍ ଭ୍ୟାନ୍ଟି କେଉଁଠିର ଏବଂ କେଉଁ ଅବସ୍ଥାରେ ଭାସିଗଲା ସେ ସମ୍ବନ୍ଧରେ କିଛି ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ଜଣାପଡ଼ିନି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ଏଇ ଯୋଉ କେଲାରୀରୁ ମାଳଦା ରୋଡ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ରହିଛି।
ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଯାହା ସୂଚନା ଦେଉଥିଲେ, ଆପଣ ଭିଜୁଆଲ ଦେଖିପାରୁଛନ୍ତି କୋଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ। ପ୍ରବଳ ବର୍ଷା ଯୋଗୁଁ ଜୟପୁର ବୋରିଗୁମା ବ୍ଲକ ଅନ୍ତର୍ଗତ କେଲାରୀ ରୋଡରେ ଭାସିଯାଇଛି ପିକଅପ୍ ଭ୍ୟାନ୍। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନାହିଁ, କାରଣ ପିକଅପ୍ ଭ୍ୟାନ୍ରେ କୌଣସି ଲୋକ ନଥିଲେ। ତେବେ କେଉଁ ଅବସ୍ଥାରେ ପିକଅପ୍ ଭ୍ୟାନ୍ଟି ଭାସିଗଲା ତାହା ଜଣାପଡ଼ିନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।